ଅଗ୍ରଣୀ ଡିଜିଟାଲ ମିଡିଆ ଟାଇମ୍ସ ୱାନ୍ ଓଡ଼ିଆର ତୃତୀୟ ପ୍ରତିଷ୍ଠା ଦିବସ ସମାରୋହ। ରାଜଧାନୀ ମାଷ୍ଟରକ୍ୟାଣ୍ଟିନ୍ ସ୍ଥିତ ହୋଟେଲ ଏକ୍ସେଲେନ୍ସି ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମକୁ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଉଦ୍ଘାଟନ କରିଥିଲେ।
ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପରେ ଡିଜିଟାଲ ମିଡ଼ିଆର ଭିଉଅର୍ସ ମାନେ ଯଦି ସଠିକ୍ ଭାବରେ ଜଣେ ତାକୁ ନ୍ୟୁଜ୍ ନିଜ ଭ୍ୟୁଜ୍ ନ ଦେଇକି ନ୍ୟୁଜ୍କୁ ଉପସ୍ଥାପନା କରେ, ଏଣ୍ଟରଟେନମେଣ୍ଟଠୁ ଆରମ୍ଭ କରି, ଏବଂ ଯେହେତୁ ଓଡ଼ିଶାର ରୁରାଲ୍ ଏରିଆରେ ଆମ ଗ୍ରାମୀଣ କଥାଟାକୁ ଏବଂ ଗ୍ରାମୀଣ ସଂସ୍କୃତିକୁ, ଆମ ଐତିହ୍ୟକୁ, ପରମ୍ପରାକୁ ତା ସାଙ୍ଗରେ ଦେଖାଏ ଏବଂ ଗ୍ରାମୀଣ କ୍ଷେତ୍ରରେ ଯେଉଁମାନେ ଛାତ୍ର ଯୁବକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ସବୁ ବର୍ଗର ଯେଉଁମାନେ ଉତ୍କର୍ଷ ଲାଭ କରୁଛନ୍ତି ସେ କଥାକୁ ବି ଦେଖାଏ। ତା ସାଙ୍ଗରେ ଗଠନମୂଳକ ସମାଲୋଚନା ବି କରୁ, କଥାକୁ ଉତ୍ଥାପନ କରୁ, ତାହେଲେ ନିଶ୍ଚୟ ଏହାର ଭବିଷ୍ୟତ ଆଗକୁ ଯିବ। ତେଣୁ ସବୁ ଡିଜିଟାଲ ମିଡ଼ିଆରେ ସବୁବେଳେ ଯେମିତି ସର୍କସର ଗାର୍ଲ ଯିଏ ଛତା ଧରି ଚାଲେ, ସେଭଳି ବାଲାନ୍ସିଂ ନେଇକରି ଚାଲେ। ତେଣୁ ତାର ପ୍ରତିଷ୍ଠା ହେବା ଯାଏଁ, ତାର ମୂଳଦୁଆ ଷ୍ଟ୍ରଙ୍ଗ ହେବା ଯାଏଁ, ତାର ଦ୍ରୁମ ବଟବୃକ୍ଷ ହେବା ଯାଏଁ ତାକୁ ସେଇଭଳି ଚାଲିବାକୁ ପଡ଼ିବ ଏବଂ ସବୁ ନେଇକରି ଭିଉଅର୍ସ ମାନଙ୍କର ମତକୁ ନେଇକରି କେବଳ ଚାଞ୍ଚଲ୍ୟକର ନୁହେଁ, ଚାଞ୍ଚଲ୍ୟକର ବୋଲେ ଗୋଟେ ଲିମିଟେଡ଼ ଟାଇମ୍ରେ ହୁଏତ ତାର ହେଇପାରେ ଅଭିବୃଦ୍ଧି, ସେଇଟା ସଷ୍ଟେନେବଲ୍ ହେବ।
ଟାଇମ୍ସ ୱାନ୍ ଓଡ଼ିଆ ଡିଜିଟାଲ ମିଡ଼ିଆର ତୃତୀୟ ବାର୍ଷିକ ଅବସରରେ ଏହି ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ପ୍ରଥମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି। ନିଶ୍ଚିତ ଭାବରେ ୱେବ୍ ମିଡ଼ିଆ ହିସାବରେ, ଡିଜିଟାଲ ମିଡ଼ିଆ ହିସାବରେ ଆଜି ଲୋକ ଯେଉଁ ସାଧାରଣତଃ ଗ୍ରାମାଞ୍ଚଳର ବିଭିନ୍ନ ନ୍ୟୁଜ୍କୁ ଆମେ ଦେଖିଥାଉ ସବୁବେଳେ ଆପଣମାନଙ୍କ ମାଧ୍ୟମରେ, ଏବଂ ଆଜି ବହୁତ ଯୁବକ ଯେଉଁଟାକି ଏଇ ଚ୍ୟାନେଲ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ନିଶ୍ଚିତ ଭାବରେ ସମାଜ ଗଠନରେ ଯେଉଁ ଦାୟିତ୍ୱ ରହିଛି, ମୁଁ ଭାବୁଛି ଆପଣ ମାଧ୍ୟମରେ ନିଶ୍ଚିତ ଭାବରେ ତାହା ଆହୁରି ଆଗକୁ ଯିବ ଏବଂ ମୁଁ ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏ ଅଣଦେଖା ତ କେବେ କରିବେ ନାହିଁ, କରୁନାହାନ୍ତି। ଯେଉଁ କଥା ହେଲା କି ଡିଜିଟାଲ ମିଡ଼ିଆ ଏବେ ଯେଉଁଟା କିଛି ବର୍ଷ ହେଲା ଆକ୍ଟିଭ ରହିଛି, ଯଦି ତାଙ୍କର କାର୍ଯ୍ୟକ୍ରମ ଏଭଳି ଜାରି ରହେ, ନିଶ୍ଚିତ ଭାବରେ ସେମାନଙ୍କର ଯାହା ବି ଆବଶ୍ୟକତା ରହିଛି ହୁଏତ ଆଗକୁ ନିଶ୍ଚିତ ଭାବରେ।
ଟାଇମ୍ସ ୱାନ୍ ଓଡ଼ିଆର ମୁଖ୍ୟ ସମ୍ପାଦକ ଅକ୍ଷୟ ଚାନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବାର୍ଷିକ ଉତ୍ସବରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଓଡିଶା ଡିଜିଟାଲ ମିଡିଆ ମହାସଂଘର ଉପାଧ୍ୟକ୍ଷ ଆଶୁତୋଷ ସାମନ୍ତରାୟ, ବରିଷ୍ଠ ଉଦ୍ଘୋଷକ ଭବାନୀ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଯେଉଁମାନେ ବି ଅଛନ୍ତି ଅଲଗା ମିଡ଼ିଆ ଭାଇମାନେ, କୌଣସି ଚାପର ବଶୀଭୂତ ହେଉନାହିଁ। ଯୋଉଟା ସତ ସେଟା ସଦା ସାମ୍ନାକୁ ଆଣନ୍ତୁ, ତେଣିକି ଯାହା ହେଇଯାଉ, ମୁଣ୍ଡ କଟିଯାଉ ପଛେ କିନ୍ତୁ ଆମେ ଛାଡ଼ିବାନି। କାରଣ ଆମେ ଯଦି ଗୋଟେ ମିଛ ଜିନିଷକୁ ଆମେ ବାରମ୍ବାର ପ୍ରଚାର କରିବା କି ପ୍ରସାର କରିବା, ମାନେ ଆମର ତ କ୍ଷତି ହେବ, ପ୍ଲସ୍ ଅନ୍ୟ ଚ୍ୟାନେଲ ମାନଙ୍କର ବି କ୍ଷତି ହେବ। ତେଣୁ ସଦା ସତ୍ୟକୁ ପ୍ରକାଶ କରନ୍ତୁ, ଲୋକଙ୍କ ଆଶା ଭରସା ଦେଇ କରନ୍ତୁ, ଆଉ ସମସ୍ତେ ମିଳିମିଶି କେମିତି ଆମ ଡିଜିଟାଲ ମହାସଂଘ, ଆମର ଯୋଉ ୱେବ୍ ମିଡ଼ିଆ ସଂଘ ଯାହା ବି ଅଛି, ତାର କେମିତି ସରକାରଙ୍କ ପାଖରେ ଆମେ ଚାପ ପ୍ରୟୋଗ କରିବା, ତାର ବିଧିବଦ୍ଧ ଆମେ ଆଇଏନ୍ପିଆରରେ କେମିତି ସେଟା ଇଏ କରାଯିବ, ଯେଉଁମାନେ ଆମର ପାଉଛନ୍ତି ଇନ୍ସୁରାନ୍ସ ହଉ କି ଯାହା ବି ହଉ, ଯେକୌଣସି ପାଉଛନ୍ତି ମାନେ ପ୍ରିଣ୍ଟ ମିଡ଼ିଆ ଇଲେକ୍ଟ୍ରୋନିକ୍ ମିଡ଼ିଆ, ସେମାନେ କେମିତି ଆମେ କେମିତି ସେଥିରେ ଅନ୍ତର୍ଭୁକ୍ତ ହେବା, ଆମ ପିଲାମାନେ ତାର ଫାଇଦା ପାଇବେ, ସେଇଟାକୁ ଆମେ ଚେଷ୍ଟା କରିବା। ଆଉ ମୁଁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି ତାଙ୍କର ଏଇ ଟାଇମ୍ସ ୱାନ୍ ଆଗକୁ ଉନ୍ନତରୁ ଉନ୍ନତ କରୁ, ସଦା ସତ୍ୟତାର ସାଥ ଦେଉ।
45%ରୁ ଅଧିକ ଯେଉଁ ଯୁବପିଢ଼ି ରହିଛନ୍ତି, ୟା ଦ୍ୱାରା ନିଶ୍ଚିତ ଭାବରେ ବିଭିନ୍ନ ନ୍ୟୁଜ୍ ଭ୍ୟୁଜ୍ ସହିତ ସେମାନେ ସାମିଲ ଅଛନ୍ତି। ତେଣୁ ଇଏ ସବୁଠାରୁ ଗୋଟିଏ ବଡ଼ କଥା। ମିଡ଼ିଆ ଯାହାକି ଆମେ ସବୁବେଳେ କହିଥାଉ ଚତୁର୍ଥ ସ୍ତମ୍ଭ, ଯେତେବେଳେ ତିନି ଗୋଟି ସ୍ତମ୍ଭର ଯାହା କାର୍ଯ୍ୟକ୍ରମ ଥାଏ, ସେ କାର୍ଯ୍ୟକ୍ରମରେ କିଏ ଯଦି ବ୍ୟତିକ୍ରମ କରନ୍ତି, ତାହେଲେ ସେତେବେଳେ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନେ ହିଁ ପ୍ରଥମେ ନ୍ୟୁଜ୍ ପ୍ରସାରଣ କରିଥାନ୍ତି, ସୂଚନା ଦେଇଥାନ୍ତି ଏବଂ ଆପଣମାନଙ୍କର ସୂଚନା ହିଁ ଗୋଟେ ପ୍ରାଇମେରୀ ସୋର୍ସ ଭାବରେ ଗ୍ରହଣ କରାଯାଏ ଯେକୌଣସି କାର୍ଯ୍ୟକ୍ରମ ପାଇଁ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ବଡ଼ କଥା। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁଭଳି ରୋଲ୍ ରହିଛି ସମାଜ ଗଠନ କରିବା ପାଇଁ ଗୋଟେ ପଥ ପ୍ରଦର୍ଶକ ଭାବରେ, ଏବଂ ଯେତେ ଆକ୍ଟିଭନେସ୍ ମିଡ଼ିଆରେ ରହିବ, ନିଶ୍ଚିତ ଭାବରେ ଅନ୍ୟ ତିନି ଗୋଟି ସ୍ତମ୍ଭ କାର୍ଯ୍ୟପାଳିକା, ନ୍ୟାୟପାଳିକା ଏବଂ ଜୁଡ଼ିସିଆରୀ, ଆମର ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର ଆଣ୍ଡ ଜୁଡ଼ିସିଆରୀ, ତିନି ଗୋଟି ଯେଉଁ ସ୍ତମ୍ଭ ରହିଲା, ସେମାନେ ତାଙ୍କ କାମ କରିବା ପାଇଁ ପ୍ରୟାସ ଦେଇଥାଏ। ଏବଂ ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ କହୁଛି, ଯେତେବେଳେ ଆମେ ମଧ୍ୟ କାମ କରିଥାଉ, ଆମକୁ ମଧ୍ୟ ବହୁତ ଇନପୁଟ ଫିଡ଼ବ୍ୟାକ୍ ଆପଣମାନଙ୍କ ଠାରୁ ମିଳିଥାଏ।
ଆମେ ଯେ ସବୁବେଳେ ଠିକ୍ ସେ କଥା ନୁହଁ, ଆପଣମାନଙ୍କ ଦ୍ୱାରା ହିଁ ଆମେ ଅଧିକାଂଶ ସମୟରେ ନିଶ୍ଚିତ ଭାବରେ ଇନଫ୍ଲୁଏନ୍ସ ହେଇଥାଉ। ବିଭିନ୍ନ ସୂଚନା ମାଧ୍ୟମରେ ଆମର କର୍ତ୍ତବ୍ୟକୁ ଆହୁରି ଜାଗ୍ରତ ହେବା ପାଇଁ ମଧ୍ୟ ଆମକୁ ପ୍ରୟାସ ହେଇଥାଏ। ତେଣୁ ମୁଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସି ଯେ ଆପଣମାନଙ୍କ ସହିତ ଏଠି ସାମିଲ ହେବା ପାଇଁ ଏବଂ ଯେଉଁ ତୃତୀୟ ବାର୍ଷିକ ଯେ ମିଡ଼ିଆ ଚ୍ୟାନେଲର ଏଠି ପାଳନ କରାଯାଉଛି, ଏ ମିଡ଼ିଆ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମକୁ ସେ ହାତରେ ନେଇଛନ୍ତି ଏବଂ ଆଜି ପୁରପଲ୍ଲୀର ସାଧାରଣ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇଛନ୍ତି, ସେ କାର୍ଯ୍ୟକୁ ଆହୁରି ଆଗକୁ ଯିବ।
ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.